ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଯାଜପୁର ଟାଉନରେ ଶିବଙ୍କ ମୂର୍ତ୍ତି ହେଇଛି, ଏବେ ନୂଆ ବନା ହେଉଛି। ଦେଖିପାରୁଥିବେ, ଇଏ ହେଉଛି 50 ଫୁଟର ଏବଭ। ଏବେ ନୂଆ ବନା ହେଇଛି, ବନା ସରିନି ବି, ଅଧା କାମ ସରିନି। ଯେତେବେଳେ ବନା ସରିବ, ସୋ ବ୍ୟୁଟିଫୁଲ୍। ଆପଣମାନେ ଆସିକି ଯାଜପୁର ଟାଉନରେ ଆସିକି ନଈକୂଳ ପାଖରେ ଦେଖିବାକୁ ଚାହିଁଲେ ଆସିକି ଦେଖିପାରିବେ। ଦେଖନ୍ତୁ, ଜବରଦସ୍ତ, ଆଖି ପାଉନି, ଏତେ ଉଞ୍ଚ। କ୍ରେନ୍ ମେସିନ୍ ସାହାଯ୍ୟରେ ତିଆରି ହେଉଛି, ଲୋକମାନେ ତିଆରି କରୁଛନ୍ତି, ଦେଖିପାରୁଥିବେ। ଏବେ ଆଜି ଆମେ ପ୍ରଥମ ଥର ଆସିଛୁ। ଦେଖିପାରୁଥିବେ, ପପୁ ଆମର ଭିଡ଼ିଓ କଲିଂରେ ବ୍ୟସ୍ତ ଅଛି। ଝିଅମାନେ ସବୁ ଠିଆ ହେଇଛନ୍ତି। ଗୋଟେ ଆମର ଗେଲି ପୁରା ଗୋଟେ ମୁଣ୍ଡରେ ଚିତା କାଟି ଦେଇଛନ୍ତି, ଚିତା କାଟି ଠିଆ ହେଇଛନ୍ତି। ମୁଁ ବି କାଟି ଦେଇଛି। ଦେଖନ୍ତୁ, ଲୋକମାନେ ସବୁ କାମ କରୁଛନ୍ତି କେତେ ଉଞ୍ଚରୁ ଚଢ଼ିକି।
ରାବଣ ମୁଣ୍ଡ ପଡ଼ିଛି, ରାବଣ ମୁଣ୍ଡ ପଡ଼ିଛି।
ଇଏ ରାବଣଙ୍କ ମୁଣ୍ଡ। ଦେଖନ୍ତୁ, 100-150 ଲୋକ କାମ କରୁଛନ୍ତି। ବହୁତ ବଡ଼। ଆମେ ଏଠି ଆମ ପାଖରେ ବୋଧେ ସବୁଠୁ ବଡ଼ ଏଇଟା। ହେଁ।
ଏଟା ଗଞ୍ଜେଇଟା ଚିହ୍ନିଦେଲେ।
କ୍ରେନ୍ରେ ଆମର ଶିବଙ୍କର ଗଞ୍ଜେଇ ଗୋଟେ ଟଙ୍କା ଏବେ ଲଗା ହେଉଛି, ଗଞ୍ଜେଇ ଭୋଗ।
Just looking like a wow. Aghori.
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 Aghori ବାବା। କୋଉଟା ଦେଖିଛୁ? ଏଇଟା ନା ଆସିଥିଲୁ ଆଗରୁ?
ୟୁଟ୍ୟୁବରେ।
ଆଗରୁ ଆସିଥିଲୁ କୋଉଦିନ? ଦେଖିପାରୁଥିବେ, ଇଏ ଗୋଟେ ଆଗରୁ ଥିଲା, ଏବେ ଛୋଟ ମାନେ ମୂର୍ତ୍ତି ତିଆରି ହେଇଥିଲା ଆମର ଶିବ। ଦେଖିପାରୁଥିବେ, ସୋନି ଯାଉଛନ୍ତି ଫାଷ୍ଟ ଶିବଙ୍କ ପାଖକୁ, ତାପରେ ଏବେ ବଡ଼ ବନା ହେଉଛି, ବିରାଟ ବଡ଼। ପ୍ଲେସ୍ ପୁରା ଫାଙ୍କା। 50 ଫୁଟରୁ ଏବଭ ହେବ ନା? ବାବା, ଆପଣମାନେ ଦେଖି ଯଦି ଦେଖିବାକୁ ଚାହିଁବେ, ଆସିପାରିବେ ଯାଜପୁର ଟାଉନ୍। ଯଦି ଆଉ କିଛି ଦିନ, ଏବେ ବନା ହେଉଛି, ବନା ସରିନି, ଆଉ କିଛି ଦିନ ଗଲା ପରେ ବନା ସରିଯିବେ।